ଆଦ୍ୟଜ୍ୟୋତି ମହିଳା ମହାସଂଘର ଚତୁର୍ଥତମ ବାର୍ଷିକ ଉତ୍ସବ ପାଳନ। ନୀଳାଦ୍ରି ବିହାର ସୀତାନାଥ ନଗର ସ୍ଥିତ ଆଦ୍ୟଜ୍ୟୋତି ମହିଳା ମହାସଂଘର ଚତୁର୍ଥତମ ବାର୍ଷିକ ଉତ୍ସବରେ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଭୁବନେଶ୍ୱର ମହାନଗର ନିଗମ ମେୟର ଶ୍ରୀମତୀ ସୁଲୋଚନା ଦାସ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ମୋନାଲିସା ସାହୁ ମଧ୍ୟ ଏହି କାର୍ଯ୍ୟକ୍ରମ ଉଦ୍ଘାଟିକା ଭାବେ ଯୋଗ ଦେଇଥିଲେ। ସଂଘର ମହିଳାମାନେ ଫୁଲ ପାଖୁଡ଼ା ଦେଇ ଏବଂ କରତାଳି ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ମହିଳା ମହାସଂଘର ମିଶନ ଶକ୍ତି ମାଆମାନଙ୍କର ଗୋଟେ ଏକଜୁଟ ବଢ଼ିଆ କାର୍ଯ୍ୟକ୍ରମ ନୂଆ ବର୍ଷରେ।
ଆଜି ସୀତାନାଥ ନଗରର ଆଦ୍ୟଜ୍ୟୋତି ମହାସଂଘ ଏବଂ ନିର୍ମଳଝର ମହିଳା ମହାସଂଘର ଯେଉଁ ଚତୁର୍ଥ ବାର୍ଷିକ ଉତ୍ସବ ଉପଲକ୍ଷେ ଏସବୁର ଆୟୋଜନ, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଦେଉଛୁ ଏ ସବୁ ମହିଳା ସଂଗଠନକୁ, ସବୁ ମେମ୍ବରମାନଙ୍କୁ। ଆଉ ମାନ୍ୟବର ବିଧାୟକ ମଧ୍ୟ ଆସିଛନ୍ତି, ଆମର ମାନ୍ୟବର କର୍ପୋରେଟର ମଧ୍ୟ ଏଠି ଅଛନ୍ତି। ସବୁବେଳେ ତାଙ୍କର ସହାୟତା ଏବଂ ଏଇ ଭଉଣୀମାନଙ୍କର, ମାଆମାନଙ୍କର ସହଯୋଗ ଆଜି ଏ ଅଞ୍ଚଳ ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାଆମାନେ ଯେଉଁଭଳି ଭାବରେ ସଶକ୍ତ ହେଉଛନ୍ତି, ଚାହେ ସେ ଅର୍ଥନୈତିକ ଦୃଷ୍ଟିକୋଣରୁ ହେଉ, ସାମାଜିକ କ୍ଷେତ୍ର କଥା ହେଉ ବା ରାଜନୈତିକ କ୍ଷେତ୍ର କଥା ହେଉ, ମାଆମାନେ ଆଜି ସବୁବେଳେ ଆଗରେ ରହିଛନ୍ତି, ଆହୁରି ଆଗକୁ ଯିବେ। ଆମେ ନୂଆ ବର୍ଷରେ ମାଆମାନଙ୍କୁ ପାଇଁ ଏତିକି ପ୍ରାର୍ଥନା କରୁଛୁ, ପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କୁ ବହୁତ ଭଲରେ ରଖନ୍ତୁ, ଆହୁରି ଏ ଜାଗା, ଏ ଅଞ୍ଚଳ ବିକଶିତ ହେଉ।
ଏଥିରେ ମାଆମାନେ ମଧ୍ୟ ଜଡ଼ିତ ହେଇକି ଅଛନ୍ତି। ମାଆମାନଙ୍କୁ ଆହୁରି କେମିତି ଅତ୍ୟଧିକ ସ୍ୱାବଲମ୍ବୀ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଜନା ଉପରେ ଯୋଜନା ଆଣିକି ଆସୁଛନ୍ତି, ସେଇ ବିଷୟରେ ଆଜି ଏଠାରେ ଆଲୋଚନା ହେଇଛି, ଯେଉଁଥିରେ କି ମାନନୀୟ ମେୟର ମହୋଦୟଙ୍କ ସହିତ ଆମର କର୍ପୋରେଟର ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ସମସ୍ତେ ଆଜି ଏଠାରେ ରହି ଏହି କାର୍ଯ୍ୟକୁ ସଫଳ କରିଛନ୍ତି।
ସମ୍ମିଳନୀ ହେଲା ଏବଂ ସବୁ ମା ମାନେ ଏକଜୁଟ ହେଇଛନ୍ତି। ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆଜି ଆମ ସୀତାନାଥ ନଗରରେ ଦୁଇଟି ମହାସଂଘ, ନିର୍ମଳଝର ଏବଂ ଆଦ୍ୟଜ୍ୟୋତିର ସବୁ ମାଆମାନେ ମିଶି ଗୋଟେ ସୁନ୍ଦର ଫଙ୍କସନ୍ ଆୟୋଜିତ କରିଛନ୍ତି। ଏଥିରେ ମିଶନ ଶକ୍ତିର ମାଆମାନେ ଅଛନ୍ତି, ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିକି ଯୋଗଦାନ କରିଛନ୍ତି। ତେଣୁ ଏଠି ଆମର ମାନ୍ୟବର ବିଧାୟକ ଯୋଗ ଦେଇଥିଲେ, ଆମ ମାନ୍ୟବର ମେୟର ମହୋଦୟ ଯୋଗ ଦେଇଥିଲେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏତେ ସୁନ୍ଦର ପ୍ରୋଗ୍ରାମ ସେମାନେ ମହିଳାମାନଙ୍କୁ ଏକଜୁଟ କରିକି କରିଛନ୍ତି, କାରଣ ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମହିଳାମାନେ କେତେ ଆଗକୁ ଯାଇଛନ୍ତି। ମହିଳାମାନେ ଗୋଡ଼ କାଢ଼ିକି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସେମାନେ ଆଗକୁ ବଢ଼ିଛନ୍ତି ଏବଂ ତାଙ୍କ ଦ୍ୱାରା ହିଁ ସବୁ ବିକଶିତ ହେଉଛି। ତେଣୁ ସବୁ ମହିଳାମାନଙ୍କୁ ଏଠି ମୁଁ ନୂଆ ବର୍ଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଶା କରୁଛି ମାନ୍ୟବର ବିଧାୟକ ଏବଂ ମାନ୍ୟବର ମେୟର ମହୋଦୟ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସେମାନେ ଆହୁରି ଆଗକୁ ଯିବେ ଏବଂ ଏ ଅଞ୍ଚଳଟା ବିକଶିତ ହେବା ସହିତ ମାଆମାନେ ମଧ୍ୟ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେଇପାରିବେ ଏବଂ ସେମାନଙ୍କର ଉନ୍ନତି ହେଇପାରିବ।
ଧନ୍ୟବାଦ।
ଏହାଛଡ଼ା ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କୁ ନିଜେ କିଛି କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।